ଏତେ ଅବସ୍ଥା ପରେ ବି ବିଜେଡି ନେତା ସୁଧୁରୁ ନାହାନ୍ତି। ଏବେ ବି ଭିକେ ପାଣ୍ଡିଆନଙ୍କ ନାଁ ଶୁଣିଲେ ନେତାଙ୍କର ଗମ ଗମ ଝାଳ ବାହାରି ଯାଉଛି। ପରୋକ୍ଷରେ ପରାଜୟ ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ଉପରେ ପଛେ ଦୋଷ ଲଦୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ କଥା ପଡ଼ିଲେ ପାଟି ଖନି ମାରିଯାଉଛି। ପାଣ୍ଡିଆନ ନାମ ଶୁଣିଲେ ଥରୁଛନ୍ତି ବିଜେଡି ନେତା, କାହିଁକି ନା ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ପାଣ୍ଡିଆନ ଏବେ ବିଜେଡିର ଅସଲ ମୁରବୀ ସାଜିଛନ୍ତି। ପାଣ୍ଡିଆନଙ୍କ ପ୍ରତି କିଭଳି ନେତାଙ୍କର ଡର ଅଛି, ତାହାର ଏକ ଛୋଟ ଉଦାହରଣ ଆମେ ଦେଉଛୁ। ନିକଟରେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଲେ ଯେ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ପୂର୍ବ ଭଳି ନ ବାହାରିବା କାରଣରୁ ପରାଜୟ ଘଟିଲା। ଦଳ ଯେଉଁ ସ୍ଥାନରେ ଭୋଟ ଅଛି, ସେଠାରେ ନବୀନ ବୁଲିଲେନି। ନବୀନ ସମୟ ଦେଇ ନ ପାରିବାରୁ ସଂଗଠନ କ୍ଷତିଗ୍ରସ୍ତ ହେଲା। ସେ ଆଉ ଥରେ ବୁଲି ଆସିଲେ ସଂଗଠନ ଫେରି ଆସିବ। ସେହିପରି ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଦଳୀୟ ଅନ୍ତଃକନ୍ଦଳ ଓ ଖରାପ ନିର୍ବାଚନ ପରିଚାଳନା ପାଇଁ ଦଳ ହାରିଲା। ଏହି ଦୁଇ ନେତା ଭଲ ଭାବେ ଜାଣିଛନ୍ତି ଦଳର ବିପର୍ଯ୍ୟୟ ପାଇଁ କେଉଁ ପ୍ରସଙ୍ଗଟି ବେଶୀ ଦାୟୀ। ଯେତେବେଳେ ପାଣ୍ଡିଆନ ସାରା ଓଡ଼ିଶା ବୁଲିଲେ, ସେତେବେଳେ କନିଷ୍ଠରୁ ନେଇ ବରିଷ୍ଠ ନେତାମାନେ ଟେଣ୍ଟ ବାନ୍ଧିବାରୁ ନେଇ ଚୌକି ପକାଇବା ପର୍ଯ୍ୟନ୍ତ କାମ କଲେ। ନବୀନଙ୍କ କଟ୍ଆଉଟ୍ ସହ ପାଣ୍ଡିଆନଙ୍କ କଟ୍ଆଉଟ୍ ବି ପ୍ରତିଯୋଗିତା କରୁଥିଲା। ବିଜେଡି ନେତାମାନେ ନବୀନଙ୍କ ପ୍ରଶସ୍ତି କମ୍, ପାଣ୍ଡିଆନଙ୍କ ପ୍ରଶସ୍ତି ଅଧିକ ଗାନ କରୁଥିଲେ। ସେତେବେଳେ କ'ଣ ଏହି ବରିଷ୍ଠ ନେତାମାନେ ଜାଣିନଥିଲେ କି? ପାଣ୍ଡିଆନ ଘନ ଘନ ଗସ୍ତ କରି ନବୀନଙ୍କୁ ବୁଝାଇଦେଲେ ଯେ ଆପଣ ଯିବାର ଆବଶ୍ୟକତା ନାହିଁ, ମୁଁ ଏକା କାଫି। ଖାଲି ଯେଉଁଠି ସମସ୍ୟା ରହିଛି ସେଠାକୁ ଆପଣ ଯିବେ। ପ୍ରୟୋଜିତ ଭିଡିଓ ଓ ଫଟୋ ଦେଖି ନବୀନ ବି ଓଭର କନଫିଡେନ୍ସ ହୋଇ ବସି ପଡ଼ିଲେ। ହଁ, ଦଳର ମୁରବୀ ହିସାବରେ ତାଙ୍କୁ ଦାୟୀ କରାଯିବା ଭୁଲ ନୁହଁ, କିନ୍ତୁ ତାଙ୍କୁ ଭୁଲ ବାଟରେ ନେଇଥିବା ବ୍ୟକ୍ତି ଜଣଙ୍କ ପାଇଁ କାହାର ମୁହଁ ଖୋଲୁନାହିଁ। ନବୀନ ବି ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବାରେ କାର୍ପଣ୍ୟ ପ୍ରକାଶ କରିଛନ୍ତି। ସେହିପରି ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚାରେ ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ଭିକେ ପାଣ୍ଡିଆନ। ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ନେଇ ଅନେକ ବରିଷ୍ଠ ନେତାମାନେ ମେଣ୍ଟ ସପକ୍ଷରେ ନଥିଲେ। ତେବେ ପାଣ୍ଡିଆନ ଜାତୀୟ ଗଣମାଧ୍ୟମରେ କହିଥିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ୍ ଅର୍ଥାତ୍ ମୋଦି ଓ ନବୀନ ମେଣ୍ଟ କରିବାକୁ ଚାହୁଁଛନ୍ତି। 2022 ପଞ୍ଚାୟତ ନିର୍ବାଚନ ଓ ପରବର୍ତ୍ତୀ ପୌର ନିର୍ବାଚନରେ ଦଳ ବିରାଟ ସଫଳତା ହାସଲ କରିଥିଲେ ମଧ୍ୟ ନବୀନ ମେଣ୍ଟ କରିବାକୁ କାହିଁକି ଆଗ୍ରହୀ ଥିଲେ? ଏହାଦ୍ୱାରା ବିଜେଡିର କ'ଣ ଲାଭ ହୋଇଥାନ୍ତା? ବରଂ ଦଳର ଅନେକ ନେତା ଟିକେଟ୍ ନ ପାଇ କଂଗ୍ରେସକୁ ଯାଇଥାନ୍ତେ, ନଚେତ୍ ବିଦ୍ରୋହୀ ହୋଇ ବିଜେଡିର କ୍ଷତି ଘଟାଇଥାନ୍ତେ। 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ କ'ଣ ଏହା ଢୁକି ନଥିଲା କି? ଯଦି ନବୀନ ସବୁ ଜାଣିଶୁଣି ଏଭଳି ନିଷ୍ପତ୍ତି ନେଇଥିବେ, ତାର ଅର୍ଥ ହେଉଛି ଯେମିତି ହେଲେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରେକର୍ଡ କରିଥାନ୍ତେ। ଦଳ ପଛେ କ୍ଷତିଗ୍ରସ୍ତ ହେଉ, ଚୌକି ଓ କ୍ଷମତା ଥାଉ ବୋଲି ନବୀନ ଚାହୁଁଥିଲେ ବୋଲି କହିଲେ ଭୁଲ ହେବ କି? ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।